ଫ୍ରେଣ୍ଡସ୍, ମୁଁ ରାକ୍ଷୀ, ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ସକାଳୁ ସକାଳୁ ଆଜି ପଖାଳ ଦିବସରେ ମୁଁ ଶାଗ କିଣିବା ପାଇଁ ଚାଲିଗଲି ଆଉ ଶାଗ ସାଥିରେ ଧନିଆ ପତ୍ର ବି କିଣିଲି। ପଖାଳକୁ ଶାଗ ଭଜା ତ ଆପଣ ଜାଣିଛନ୍ତି ଓଡ଼ିଆମାନଙ୍କ ଫେଭରେଟ୍। ତ ମୁଁ ଶାଗ ନେଇକି ପଳେଇ ଆସିଲି ଆଉ ଆସିକି ପଖାଳ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଲି। ଫାଷ୍ଟ ମୁଁ ଟିକେ ବାଇଗଣ ଭର୍ତ୍ତା କରିବା ପାଇଁ, ବାଇଗଣ, ଟମାଟୋ, ଆଳୁର ଭର୍ତ୍ତା କରିବା ପାଇଁ ବାଇଗଣ ପୋଡ଼ିବା ପାଇଁ ବସେଇଦେଲି। ଏପଟେ ଶାଗ ଧୋଇକି ଏଇଠି ପାଣିରେ ଭିଜେଇକି ରଖିଛି ଧୋଇକି। ଆଉ ଏପଟେ ଏଇଟା ଗୋଟେ ବାଟି ବସା ଟାଇପ୍ର ହେବ। ଆପଣଙ୍କୁ ଆଗରୁ ବି ଦେଖେଇଛି ବାଟି ବସାର ରେସିପି। ଆଉ ସେ ଛୁଇଁ ଆଳୁ ବାଟି ବସା, ଏଇଟା ଚୁନା ମାଛ ହେବ। ଆଉ ଏଠି ବାଇଗଣ ପୋଡ଼ା ଚାଲିଛି। ଏଇଠି କୁନ୍ଦୁରି ଭଜା ହେବ, ବଡ଼ି ଚୁରା ହେବ। ତ ଆପଣଙ୍କୁ ଦେଖନ୍ତୁ କ'ଣ କ'ଣ ହେଉଛି ସବୁ ରେସିପି। ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମଝିରେ ଜମାରୁ ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ଆଗେ ମୁଁ କୁନ୍ଦୁରି ଭଜା ବସେଇଦେଲି। ତ ବାଇଗଣ ପୋଡ଼ି ସାରିଲା ପରେ ମୁଁ ଟମାଟୋ ପୋଡ଼ିବା ପାଇଁ ଦେଇଦେଲି, କାହିଁକିନା ବାଇଗଣ ଟମାଟୋ ସବୁକୁ ମିଶିକି ଗୋଟେ ଭର୍ତ୍ତାଟେ ହେବ। ତ କୁନ୍ଦୁରି ଟିକେ ଭାଜିଦେବା। ତାପରେ ଏପଟେ ଟମାଟୋ ବି ହେଇଗଲାନି। ମୁଁ ଏପଟେ କ'ଣ କଲି ନା, ବଡ଼ି ଭାଜିବା ପାଇଁ ପକାଇଦେଲି। ବଡ଼ି ଚୁରା, ପଖାଳ ସାଥିରେ ବଡ଼ି ଚୁରା, ଶାଗ ଭଜା, ପୋଡ଼ାପୋଡ଼ି, ଏଗୁଡ଼ାକ ତ ପୁରା ଇଏ କରିଦିଏ। ଆଜି ପୁଣି ପଖାଳ ଦିବସରେ ତ ଆପଣମାନେ ବି ପଖାଳ ଦିବସରେ ପଖାଳ ଖାଉଛନ୍ତି କି ନାହିଁ? ପଖାଳ ନିଶ୍ଚୟ ଖାଆନ୍ତୁ, ଆମ ଓଡ଼ିଆର ଖାଇବା ପଖାଳ। ତ ମୋତେ ତ ପଖାଳ ବହୁତ ଭଲ ଲାଗେ। ତ କୁନ୍ଦୁରି ଭଜା ଆମର ହେଇ ଆସିଲାଣି, ତାକୁ ଆଉ ଟିକେ ଢାଙ୍କୁଣୀ ଦେଇଦେବା। ତ ଏବେ ତାକୁ ହେଇଗଲା, ବାହାର କରିନେବା। ତାପରେ ଶାଗ ବସେଇଦେବା, କାହିଁକିନା ପୁରା ଜଲ୍ଦି ଜଲ୍ଦିରେ କରିବାର ଥିଲା, ବହୁତ ଲେଟ୍ ହେଇଯାଇଥିଲା। ତ ଶାଗ ପାଇଁ ମୁଁ ଆଗେ ତେଲ ପକାଇଦେଲି, ଶୁଖିଲା ଲଙ୍କା ଦେଇଦେଲି, ତାପରେ ରସୁଣ ଦେଇଦେଲି। ଆଉ ଆପଣ ଚାହିଁଲେ ବି ବଡ଼ି ଦେଇପାରିବେ, ମୁଁ କିନ୍ତୁ ବଡ଼ି ଦେଇନାହିଁ। ତ ତାପରେ ଶାଗ ଗୁଡ଼ାକ ସେଇଥିରେ ଦେଇଦେଲି। ଏଇଟା କ'ଣ ଶାଗ କହୁଛନ୍ତି ନା, ରାଶି ଖଡ଼ା ଶାଗ। ମୁଁ ତ ଜାଣିନି ଏଇଟା କ'ଣ ଶାଗ, ଏଆଡ଼େ କହୁଛନ୍ତି ରାଶି ଖଡ଼ା ଶାଗ। ତ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି ଆଉ ତାକୁ ଟିକେ ଢାଙ୍କୁଣୀ ମାରିଦେଲି। ଆପଣ ଶାଗକୁ ଆଗରୁ ଧୋଇକି ରଖିନେବେ, କାହିଁକିନା ମୁଁ ପାଣିରେ ଭିଜେଇ ଦେଇଥିଲି, ସେଥିପାଇଁ ଶାଗରୁ ବହୁତ ପାଣି ବାହାରୁଥିଲା। ତ ମୁଁ ଭାବିଲି ଶାଗ ହେବା ଭିତରେ ମୁଁ ବଡ଼ି ଚୁରା ଆଉ ଭର୍ତ୍ତାଟା ବନେଇଦିଏ। ମୁଁ ବଡ଼ି ଚୁରା ପାଇଁ ସେଥିରେ ରସୁଣ ଦେଇଛି 2-4 କୁଲା, ଆଉ ବଡ଼ି, ପିଆଜ, ଶୁଖିଲା ସରି କଞ୍ଚା ଲଙ୍କା ସବୁ ପକାଇକି ତାକୁ ଗୋଟେ ଚଟଣି ଟାଇପ୍ର ତାକୁ ଚୁରି ଦେଇକି ହେମଦସ୍ତାରେ ତାକୁ ମୁଁ ଚଟଣି ବନେଇଦେଲି। ଏପଟେ ଆଳୁ ସିଝେଇକି ରଖିଥିଲି, ବାଇଗଣ, ଟମାଟୋ, ସେଥିପାଇଁ ମୁଁ ସେଥିରେ କିଛି ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଏବେ ଜିରା ଗୁଣ୍ଡ ଦେବି। ଆଉ ଚଟୁଣି ସାଥିରେ ତ ଜାଣିଛନ୍ତି ସୋରିଷ ତେଲ ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ତାକୁ ଗୋଟେ ଭର୍ତ୍ତା ଟାଇପ୍ର ବନେଇଦେବା। ତ ଏଇଟାକୁ ଆମର ସିଆଡ଼େ କହନ୍ତି ଆଣ କହନ୍ତି, ଆପଣଙ୍କ ଘରେ କ'ଣ କହନ୍ତି ମୁଁ ଜାଣିନି। ଏଇଟା ଏମିତି, ଏଇଟା ମୁଁ ଏବେ ଏମିତି କରିଦେଇଛି, ତାପରେ ଖାଇଲା ବେଳେ ସେଥିରେ ତୋରାଣି ଦେଇ ତାକୁ ଆଣ ବନେଇବି। ମୁଁ ସେ ତା ଭିତରେ କି ସେପଟେ ବସେଇଦେଲି ବାଟି ବସା। ବାଟି ବସାର ରେସିପି ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ଭାବିଲି ମାନେ ବାଟି ବସାର ରେସିପି ଦେଲା ବେଳକୁ ଭିଡ଼ିଓ ବହୁତ ବଡ଼ ହେଇଯାଉଛି, ତ ସେଥିପାଇଁ ଆପଣଙ୍କୁ ତ ଆଗରୁ ଦେଇଦେଇଛି। ଆଉ ବାଟି ବସା ତ ନର୍ମାଲି ଜାଣିଛନ୍ତି, ସବୁ ଏକାଥରେ ଦେଇଦେବେ, ତାପରେ ବାଟି ବସା ବସେଇଦେବେ। ଆଉ ଏପଟେ ମୁଁ ମାଛ ଭାଜିବା ପାଇଁ ଦେଇଦେଲି, ଚୁନା ମାଛ। ଆଉ ଚୁନା ମାଛ ଭାଜିବା ପାଇଁ ବହୁତ ଟେନସନ୍, ମାନେ ଛୋଟିଆ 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 ମାଛକୁ ଭାଜିବା ପାଇଁ ଏତେ ମାନେ ମୋତେ ବହୁତ ମାନେ ଯେରକମ ଜଣାପଡ଼େ ମାଛ ଭାଜିବାଟା ବି ବହୁତ ଟେନସନ୍। ତ ସେପଟେ ମୁଁ ବାଟି ବସା ପାଇଁ କେମିତି କଲି ନା, ସବୁ ଇଏକୁ ଗୋଟେ ଜାଗାରେ ନେଇନେଲି, ସେଥିରେ ବେସର ପାଣି ଦେଇଦେଲି, ପିଆଜ, କଞ୍ଚା ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ସୋରିଷ ତେଲ ସବୁ ପକାଇକି ଗୋଟେ ଜାଗାରେ ବସେଇଦେଲି। ତ ସେ ଅଟୋମେଟିକ୍ ହେଇଯିବ। ତ ଏପଟେ ଦେଖନ୍ତୁ, ମୁଁ ବସେଇ ଦେଇଥିଲି। ତ ଏବେ ହେଇ ଆସିଲାନି, ତାକୁ ଆଉ ଟିକେ ପାଣି ଶୁଖିଗଲେ ମୁଁ ତାକୁ ବାହାର କରିନେବି। ଦେଖନ୍ତୁ, ସେପଟେ ବସିଛି। ଆଉ ସେଥିରେ ଛୁଇଁ ଦେଇଛି, ମୁଁ ଫୁଲକୋବି ଦେଇଛି, ଆଳୁ ଦେଇଛି। ଆପଣଙ୍କ ପାଖରେ ଆଳୁ ଆଉ ଛୁଇଁ ଥିଲେ ବି ଦେଇପାରିବେ, ମୁଁ ଫୁଲକୋବି ଟିକେ ବି ଦେଇଦେଲି। ଆଉ ତ ଏପଟେ ମୋର ମାଛ ଭଜା ହେଇ ଆସିଲାନି। ଗୋଟେ ଥର ମାଛ ଭଜା ହେଇସାରିଲାନି, ପୁଣି ଥରେ ମାଛ ଭଜା ବସେଇବି। ଆଉ ମାଛର ମୁଁ ଭଜା ବି ରଖିବି ଆଉ ମାଛ ବେସର ବି କରିବି। ଆଉ ଚୁନା ମାଛ ଦେଖନ୍ତୁ ହେଇ ଆସିଲାନି, ଆଉ ପୁରା ଟିକେ ତାକୁ ଟିକେ ଭଲ ଭାବେ ଭାଜିଦେଲି। ପଖାଳ ସାଥିରେ ଟିକେ ମାଛର ଟିକେ କ୍ରିସ୍ପି ହେଇଗଲେ ମୋତେ ଭଲ ଲାଗେ, ଆମ ଘରେ ସମସ୍ତଙ୍କୁ ଭଲ ଲାଗେ। ତ ମାଛ ହେଇ ଆସିଲାଣି, ମୁଁ ତାକୁ ଏବେ ବାହାର କରିନେବି।
ଚୁନା ମାଛ ତ ମାନେ ଖାଏ ମାନେ କରିବା ପାଇଁ କଷ୍ଟ, କିନ୍ତୁ ଖାଇଲେ ଟେଷ୍ଟ ଲାଗେ ଆଉ ଦେହ ପାଇଁ ଚୁନା ମାଛ ବହୁତ ଭଲ। ତ ଗୋଟେ ଥର ହେଇଗଲା, ମୁଁ ପୁଣି ଥରେ ମାଛ ଭଜା ବସେଇଦେଲି। ତ ମାଛ ଭଜା ଆମର ସରି ଆସିଲା। ଏବେ ମୁଁ କ'ଣ କଲା, ମାଛକୁ ମୁଁ ଆଉ ବାହାର କଲିନି, ସେଇଠି ମଝିରେ ତା'ର ଏମିତି ଇଏ କରିଦେଲି। ସବୁ ମାଛକୁ ସାଇଡ଼୍ କରିକି ସେଥିରେ ମୁଁ ଏବେ କିଛି ରସୁଣ ପକାଇଦେବି, ତାପରେ କିଛି ପିଆଜ, ତାପରେ ସେଥିରେ ଦେଇଦେବି ଟମାଟୋ, କଟା ଟମାଟୋ କାଟିକି ରଖିଥିବେ, ଛୋଟିଆ ଛୋଟିଆ ଖଣ୍ଡ କରିକି ରଖିଥିବେ। ଆପଣଙ୍କୁ ଯେତିକି ଖଟା ଦରକାର ଟମାଟୋର ତ ସେତିକି ଦେବେ। ଆଉ ସେଥିରେ ମୁଁ ବେସର ପାଣି ଦେଇଦେବି ଏବେ। ତ ବେସର ପାଣି ଅଳ୍ପ ଦେବେ, କାହିଁକିନା ମାଛ ଚୁନା ମାଛ ଅଧିକା ସିଝିଯିବ। ଆଉ ସେଇଥିରେ ଦେଇଦେବେ ଏବେ ମାନେ ହଳଦୀ, ଲୁଣ ଏଗୁଡ଼ାକ ସବୁ ଦେଇଦେବେ। ତାପରେ କଞ୍ଚା ଲଙ୍କା ଦେବେ। ଆଉ ଖଟା ଯଦି ଆପଣଙ୍କୁ ଦରକାର ତ ମୁଁ ସେଠି କିଛି ଲେମ୍ବୁ ରସ ନେଇଛି, ଆପଣ ଚାହିଁଲେ ଆମ୍ବୁଲ ନେଇପାରିବେ। ଯଦି ଅଧିକା ଟମାଟୋ ନେବେ ଆଉ ଲେମ୍ବୁ ୟୁଜ୍ କରିବା ଦରକାର ନାହିଁ। ତ ଏଇଟା ଶୁଖିଗଲା ପରେ ଏଇଟା ହେଇ ଆସିବ। ଦେଖନ୍ତୁ, ଏଇଟା ପାଣି ଶୁଖି ଆସିଲାନି, ତ ମାଛ ଆମର ହେଇ ଆସିଲାନି। ଆଉ ଆମେ ଏଠି ବସିଗଲୁ ପଖାଳ ଖାଇବା ପାଇଁ। ତ ପଖାଳର ଆଇଟମ୍ ସବୁ ଦେଖନ୍ତୁ: ବଡ଼ି ଚୁରା, ଶାଗ ଭଜା, କାକୁଡ଼ି, କୁନ୍ଦୁରି ଭଜା, ବାଟି ବସା, ମାଛ ଭଜା, ମାଛ ବେସର। ତ ସବୁ ଆମେ ନେଇକି ବସିଗଲୁ। ଏଠି ଆଣ ବନେଇକି ମୁଁ ରେଡ଼ି କରିଦେଲି। ତ ଶାଶୁ ମା ଆଉ ମୁଁ ବସିଗଲୁ ଖାଇବା ପାଇଁ। ଆମେ ସଜ ପଖାଳ ଖାଇଲୁ, ତ ସେଥିପାଇଁ ଲେମ୍ବୁ ଦେଲୁ। ଆପଣ ବାସି ପଖାଳ, ଆମେ ମାମା ପାଇଁ ମୁଁ ବାସି ପଖାଳ ଖାଉନି, ଏସିଡ଼ିଟି ମୋତେ ଅଛି ଜାଣିଛନ୍ତି। ତ ଆମେ ବସିଗଲୁ ଖାଇବା ପାଇଁ। ଆଉ ଖାଇଲା ବେଳେ ଆମେ ଦୁଇ ଜଣଙ୍କର ତ କଥା ଚାଲିଥାଏ, ଜଲ୍ଦି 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 ଖାଉଥାଉ। ଆଉ ପଖାଳ ଦିବସରେ ପଖାଳ ପୁରା ଖାଇବାର ମଜାଟା ପୁରା ବଢ଼େଇ ଦିଏ। ତ ଚାଲନ୍ତୁ ଆମେ ଖାଇ ନେବା। ତ ପଖାଳ ଖିଆ ସରିଲା। ଆଉ ପଖାଳ ଖାଇସାରିଲେ ତୋରାଣି ନ ଖାଇଲେ ଶାନ୍ତି ଲାଗେନି। ତ ମନ ଆତ୍ମା ସବୁ ଶାନ୍ତି ହେଇଗଲା ପଖାଳ ସାଥିରେ ତୋରାଣି ପିଇ। ତ ଚାଲନ୍ତୁ।
ପଖାଳ ଖିଆ ସରିଲା ଆଉ ପୁରା ପଖାଳ ପୁରା ଏକ ନମ୍ବର। ଜାଣିଛନ୍ତି, ଓଡ଼ିଆ ଲୋକମାନେ ତ ପଖାଳକୁ ବହୁତ ଭଲ ପାଉଥିବେ। ମୁଁ ତ ବହୁତ ଭଲ ପାଏ। ଆପଣମାନେ କ'ଣ ମାନେ ପଖାଳ ଖାଇବା ପାଇଁ ପସନ୍ଦ କରନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ପଖାଳ ଦିବସ ଆପଣ ମାନିଲେ କି ନାହିଁ, ମୋତେ ବି ଏଇଟା ବି ଜଣାଇବେ। ଆଉ କେଉଁ ପଖାଳ ବନେଇଥିଲେ? ପଖାଳର ବହୁତ ଟାଇପ୍ର ଅଛି, ସଜ ପଖାଳ, ବାସି ପଖାଳ, ଦହି ପଖାଳ। ଆପଣ କେଉଁ ପଖାଳ ଖାଇଲେ? ଆମେ ତ ସଜ ପଖାଳ ଖାଇଲୁ। ଆପଣମାନେ କେଉଁ ପଖାଳ ଖାଇଲେ, ମୋତେ ସେଇଟା ବି କମେଣ୍ଟରେ ଜଣାଇବେ। ତ ମୁଁ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି। କାଲି ପୁଣି ନୂଆ ବ୍ଲଗ୍ରେ ଦେଖା ହେବା। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ବାଇ, ଜୟ ଜଗନ୍ନାଥ।